ଆମେ ଯଦି ନ ଠିଆ ହବୁ, ଛୋଟ ଛୋଟ ଝିଅମାନଙ୍କୁ ବି ରେପ୍ କରିଦେବେ ଏଇଠି ଲୋକମାନେ। ଆମେ ଯଦି ଏମିତି ସବୁ ଛାଡ଼ିଦେବୁ ନା, ଏଇ ପୁରା ମରୁଡି ପଡ଼ିଯିବ ଏଇ ଭୁବନେଶ୍ୱର, ଏଇ ସ୍ମାର୍ଟ ସିଟି।
ଆଉ ତ ଏ ରାତ୍ରି ଯେଉଁ କିନ୍ନରମାନେ ଆଗରୁ ରାତିରେ ବୁଲୁଥିଲେ, ଏବେ ଦିନରେ ବି ବୁଲିଲେଣି, ଦିନରେ ବୁଲୁଛନ୍ତି ଆଉ ଯାଇକି ଲୋକଙ୍କୁ ମାନେ ପଇସା ମାଗୁଛନ୍ତି। ଏ ପଇସା ନେଇ କ'ଣ ମାନେ କ'ଣ କରୁଛନ୍ତି? ଗୋଟେ ସଂଗଠନ ତିଆରି ହେଉଛି ନା କ'ଣ କରୁଛନ୍ତି?
ହଁ, ଆପଣ ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍ ବି ମୋତେ ପଚାରିଲେ, ତା ଆନ୍ସର୍ ବି ମୁଁ ଦେଉଛି, ସମସ୍ତେ ଶୁଣୁଛନ୍ତି ବି। ଏଇଟା ହେଉଛି ଆମେ ଯେଉଁ ପଇସାଟା ମାଗିକି ଆଣୁଛୁ, ଆମେ ଦିନକୁ 1000 ମାଗୁ କି 1500 ମାଗୁ କି 500 ମାଗୁ କି ରାତିରେ ଠିଆ ହେଇକି 2000 କମାଉ କି 3000 କମାଉ, ଆମ ପାଇଁ କିଛି ରଖିଲା ପରେ ବାକି ସବୁ ଆମ କମ୍ୟୁନିଟିକୁ ଦିଆହେଉଛି। ଆମ କମ୍ୟୁନିଟି ଲୋକ ନେଇକି ଯେଉଁ ଯାହାର କିଡ଼ନୀ ପ୍ରୋବ୍ଲେମ୍ ଅଛି, ଯାହାର ଗୋଡ଼ ନାହିଁ, ଯିଏ ଚଳି ପାରୁନାହାନ୍ତି, ଯିଏ ଭିନ୍ନକ୍ଷମ ଲୋକ, ଯିଏ ଅନ୍ଧ ଲୋକ, ଯାହାର ବାପା ମା ନାହାନ୍ତି, ଯାହାର ପିଲା ଛୁଆ ନାହାନ୍ତି, ତାଙ୍କମାନଙ୍କୁ ଆମେ ସାହାଯ୍ୟ କରୁଛୁ।
ଗୋଟିଏ ଧର ରାସ୍ତାରେ ଆପଣ ଧର ଛିଡ଼ା ହେଲେ, ଗୋଟେ ପିଲା ହେଲା, ତ କେତେ ଟଙ୍କା ନେଉଛନ୍ତି?
ତ ସେ
କେତେ ମିନିଟ୍ ପାଇଁ, କେତେ ମିନିଟ୍ ପାଇଁ ବା କେତେ ସେକେଣ୍ଡ ପାଇଁ?
ମିନିଟ୍ ତ ଏଥିରେ କହିଲେ ବି କିଛି ନ ସରେ, କାରଣ ସେକ୍ସ ଗୋଟେ ଏମିତି ଜିନିଷ, ସେଇଟା ତ ସମସ୍ତଙ୍କୁ ଦରକାର। ମୁଁ ଏଇଟା କହୁଛି, ଆଗକୁ ବି କହିବି। କାରଣ ଦେଖ, ଆମେ ଆମ ଖୁସି ପାଇଁ ମାନେ କିଛି ସେସବୁ କରୁନୁ, ଆମକୁ ପଇସା ଦରକାର ବୋଲି ଆମେ ସବୁ କରୁଛୁ। ତ ଜଣେ ଯଦି ପଇସା ଦେବ ଖୁସି ପାଇଁ, ତାକୁ ଯଦି ଖୁସି ନ କରିବ।
ମିନିମମ୍ କେତେ ଟଙ୍କା ଅଛି?
ସେମିତି କିଛି ନାହିଁ, ଯିଏ ଯେତିକି ଖୁସିରେ ଦେଇପାରିଲା। ତ କାହାକୁ ତ ବାଧ୍ୟ କରି ଗୋଟେ 500 ହଜାର ଛଡ଼େଇ ଆଣି ହେବନି। ଯିଏ ଯେତିକି ଖୁସିରେ ଦେଇପାରିଲା। ତ ଝିଅମାନେ ବି ତ ଧନ୍ଦା କରୁଛନ୍ତି, ଝିଅମାନେ ବି ତ ଖୁସିରେ ଅଛନ୍ତି।
ଆଉ ରହୁଛି, ଆଉ ଗୋଟେ କଥା କହିବା ଯେ ମାର୍କେଟରେ ଭୁବନେଶ୍ୱର ସ୍ମାର୍ଟ ସିଟିରେ ବହୁତ ଗୁଡ଼ାଏ ପିଲା ଅଛନ୍ତି, ଯେଉଁମାନଙ୍କୁ ଝିଅ ମିଳୁନାହିଁ କି ଯେଉଁମାନଙ୍କୁ ସ୍ତ୍ରୀ ଇଏ କରୁଛି, ସେମାନଙ୍କ ପାଇଁ ତୁମର ମାନେ ଇଏ ସେମାନଙ୍କ ପାଇଁ କିନ୍ନର ହେଉଛି ଠିକ୍?
ଆପଣମାନେ ଦେଖୁଥିବେ, ଆମେମାନେ ରୋଡ଼ ସାଇଡ଼ରେ ଠିଆ ହଉଛୁ, ମୁଁ ଗର୍ବ କରି କହୁନି, ଆମେମାନେ ରୋଡ଼ ସାଇଡ଼ରେ ଠିଆ ହେଉଛୁ ବୋଲି କେତେ ଝିଅ ବୋହୂଙ୍କ ଇଜ୍ଜତ ବି ବଞ୍ଚି ଯାଉଛି, କେତେ ଜଣ ରେପ୍ର ଶିକାର ବି ହେଇପାରୁନାହାନ୍ତି। ତ ଯଦି ଆମେ ରୋଡ଼ ସାଇଡ଼ରେ ଠିଆ ହେବୁନି, ଏବେ ଆମର ଗଭର୍ଣ୍ଣମେଣ୍ଟ ଯଦି ବନ୍ଦ କରିଦେବ, ନାହିଁ ତମେ କେହି ଠିଆ ହୁଅନି, ଆମେ ଯଦି ନ ଠିଆ ହବୁ, ଛୋଟ ଛୋଟ ଝିଅମାନଙ୍କୁ ବି ରେପ୍ କରିଦେବେ ଏଇଠି ଲୋକମାନେ। ମାନେ କହିଲି ପରା, ସେକ୍ସ ଗୋଟେ ଏମିତି ଜିନିଷ, ମା ଭଉଣୀକି ବି ଚିହ୍ନି ପାରିବେନି ଲୋକମାନେ। ମଦ ନିଶାରେ ଦେଖିବେ, ଏବେ ପ୍ରାୟ ନ୍ୟୁଜ୍ କେତେ ବାହାରୁଛି, ମଦ ନିଶାରେ କିଏ କାହା ବାଇଆଣୀ, ମାନେ କୋଉ ବାଇଆଣୀ ମାନଙ୍କ ଯୋଉ ପାଗଳ ମାନଙ୍କ ପାଖକୁ ପଳଉଛି, କିଏ ଛେଳି ସହିତ ଦୁଷ୍କର୍ମ କଲାଣି, କିଏ କୁକୁର ସହିତ ଦୁଷ୍କର୍ମ କଲାଣି, କିଏ ଗାଈ ସହିତ ଦୁଷ୍କର୍ମ କଲାଣି। ତ ଆଗକୁ ଯଦି ଆମେ ସବୁ ଏମିତି ନ ନ ଯଦି ଆମେ ଯଦି ଏମିତି ସବୁ ଛାଡ଼ିଦେବୁ ନା, ଏଇ ପୁରା ମରୁଡି ପଡ଼ିଯିବ ଏଇ ଭୁବନେଶ୍ୱର, ଏଇ ସ୍ମାର୍ଟ ସିଟି।